ଆଜି ସାରା ଦିନଟି ଓଡ଼ିଶା ପାଇଁ ଏକ ଐତିହାସିକ ଦିନ ହେବ। ଆଜି ଦିନଟି ସାରା ଓଡ଼ିଶା ପାଇଁ ନିଶ୍ଚିତ ଭାବରେ ଏକ ଆନନ୍ଦର ଦିନ ହେବ। ବିଶେଷ କରି କୃଷି ଓ କୃଷକମାନଙ୍କର ପାଇଁ ଆଜିର ଦିନଟି ନିଶ୍ଚିତ ଭାବରେ ସ୍ୱର୍ଣ୍ଣାକ୍ଷରରେ ଲିପିବଦ୍ଧ ହୋଇ ରହିବ। ଆଜି ଆପଣମାନଙ୍କର ସରକାର ଆପଣମାନଙ୍କୁ, ଓଡ଼ିଶାର ଲକ୍ଷ ଲକ୍ଷ ଚାଷୀ ଭାଇ ଭଉଣୀମାନଙ୍କୁ ସେମାନଙ୍କର କଠୋର ପରିଶ୍ରମର ପ୍ରକୃତ ମୂଲ୍ୟ ପ୍ରଦାନ କରିବାକୁ ସୁଦୂର ଓଡ଼ିଶାର ରାଜଧାନୀ ଭୁବନେଶ୍ୱରରୁ ଆସିକି ଆଜି ଇଏ ବରଗଡ଼ର ସହେଲାଠାରେ ଆଜି ସରକାର ନିଜେ ପହଞ୍ଚିଛନ୍ତି। ଚାଷୀ ଭାଇ ଭଉଣୀମାନଙ୍କୁ ସମ୍ମାନ ଜଣାଇ ଏବଂ ଆମ ସରକାରର ପ୍ରତିଶ୍ରୁତି ପାଳନ କରି ଏମ୍ଏସ୍ପି ବାବଦକୁ ଦିଆଯାଉଥିବା 2300 ଟଙ୍କା ସହ ଇନପୁଟ ସହାୟତା ବାବଦରେ ଅଧିକ 800 ଟଙ୍କା ପ୍ରଦାନର ଶୁଭାରମ୍ଭ କରି ଆଜି ମୁଁ ଅତ୍ୟନ୍ତ ଆନନ୍ଦିତ ଅଛି। ଏ କାର୍ଯ୍ୟକ୍ରମ ଏହି ପବିତ୍ର ମାଟି ବରଗଡ଼ ଜିଲ୍ଲାର ସହେଲା ଠାରୁ ଆରମ୍ଭ କରିବାର ମୁଖ୍ୟତଃ ଦୁଇଟି ଉଦ୍ଦେଶ୍ୟ ଅଛି। ପ୍ରଥମଟି ହେଉଛି, ଏଠାରେ ଆମ ସଭିଙ୍କର ଅନ୍ନଦାତା ହେଉଛନ୍ତି ଚାଷୀ। ଆପଣମାନେ ଭାରତର ଯଶସ୍ୱୀ ପ୍ରଧାନମନ୍ତ୍ରୀ ଚାଷୀଙ୍କ ଅନ୍ନଦାତା ହିସାବରେ ଆଜି ଆପଣମାନଙ୍କୁ ସମ୍ମାନିତ କରିଛନ୍ତି ଏବଂ ଏ ଅନ୍ନଦାତା ଚାଷୀଙ୍କୁ 2016 ମସିହାରେ ପ୍ରତାରଣାର ପ୍ରତିଶ୍ରୁତି ଦିଆଯାଇଥିଲା। ତତ୍କାଳୀନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କୁଇଣ୍ଟାଲ ପିଛା 100 ଟଙ୍କା ଚାଷୀଙ୍କୁ ବୋନସ୍ ଦେବା ପାଇଁ ମିଛ ପ୍ରତିଶ୍ରୁତି ଦେଇଥିଲେ। ସେ ମିଛ ପ୍ରତିଶ୍ରୁତି ଓ ପ୍ରତାରଣାର ଉଚିତ ଜବାବ ସ୍ୱରୂପ ମୁଁ ଆପଣମାନଙ୍କର ପାଖକୁ ଆସି ଭାରତୀୟ ଜନତା ପାର୍ଟି ନିର୍ବାଚନ ପୂର୍ବରୁ ତାର ଘୋଷଣା ପତ୍ରରେ ଚାଷୀଙ୍କୁ ନ୍ୟାୟ ଦେବା ପାଇଁ, ଚାଷୀଙ୍କର ଆୟକୁ ଦ୍ୱିଗୁଣିତ କରିବା ପାଇଁ, ଚାଷୀଙ୍କୁ ସଶକ୍ତକରଣ କରିବା ପାଇଁ କୁଇଣ୍ଟାଲ ପିଛା 800 ଟଙ୍କାରୁ ଅଧିକ ଇନପୁଟ ଆସିଷ୍ଟାନ୍ସ, ଇନପୁଟ ସହାୟତା ଦେବା ପାଇଁ ପ୍ରତିଶ୍ରୁତି ଦେଇଥିଲା। ଆଉ ଆପଣମାନେ ସମସ୍ତେ ଆଜି ଅନୁଭବ କରୁଥିବେ, ଆପଣମାନେ ଭାରତର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କର ପ୍ରତିଶ୍ରୁତିକୁ, ତାଙ୍କର କଥାକୁ ରକ୍ଷା କରି ଡବଲ ଇଞ୍ଜିନ ସରକାର କଲେ ଏବଂ ଆପଣମାନେ ସମସ୍ତେ ଭାରତୀୟ ଜନତା ପାର୍ଟିକୁ ଭରସା କରି ନୂଆ ସରକାର ଆଣିଲେ। ଆଉ ନୂଆ ସରକାର ଆସିବା ମାତ୍ରେ ଜୁନ ମାସ 12 ତାରିଖରେ ଯେତେବେଳେ ଶପଥ ପାଠ ଉତ୍ସବରେ ଶପଥ ନେଲେ ସରକାର, ତାହାର ଗୋଟିଏ ଘଣ୍ଟା ପରେ ହିଁ ମୋତେ କ୍ୟାବିନେଟ୍ ଡାକିବା ପାଇଁ ପଡ଼ିଲା ଏବଂ କ୍ୟାବିନେଟ୍ ବୈଠକରେ ଆମେ ଚାରୋଟି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଲୁ। ଚାରୋଟି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି। ଆଉ ସେ ଚାରୋଟି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ମଧ୍ୟରୁ ଚାଷୀଙ୍କ ପ୍ରତି ଯେଉଁ ହେଉଥିବା ଅନ୍ୟାୟ, ଅତ୍ୟାଚାର ଏବଂ ଚାଷୀ ଦଲାଲ ମାନେ ଯେଭଳି ଭାବରେ ଚାଷୀଙ୍କୁ ଶୋଷଣ କରୁଥିଲେ, ଆଉ ପୂର୍ବତନ ସରକାର ସେ ଦଲାଲମାନଙ୍କୁ ସହଯୋଗ କରୁଥିଲେ, ଆଉ ସେଥିରୁ ମୁକ୍ତି ପାଇବା ପାଇଁ, ଚାଷୀଙ୍କୁ ନ୍ୟାୟ ଦେବା ପାଇଁ ଆମ ସରକାର ସେଇଦିନ, ଯେଉଁଦିନ ସରକାର ଶପଥ ପାଠ କଲେ, ଗୋଟିଏ ଘଣ୍ଟା ପରେ କ୍ୟାବିନେଟ୍ ମିଟିଂରେ ନିଷ୍ପତ୍ତି ନେଲେ ଯେ ଚାଷୀଙ୍କୁ ଧାନ ତାର ବିକ୍ରି କରାଇବାରେ ସରକାର ସହାୟତା ଦେବେ, ଇନପୁଟ ଆସିଷ୍ଟାନ୍ସ ଦେବେ ଆଉ ଚାଷୀଙ୍କୁ କୁଇଣ୍ଟାଲ ପ୍ରତି 800 ଟଙ୍କା ହିସାବରେ ଦେବେ।
ଏ କଥାକୁ ଅନୁମୋଦିତ କରାଗଲା। ଆଉ ସରକାର ଆସିବାର 6 ମାସ ଭିତରେ, ଏ ସରକାରକୁ 6 ମାସ ପୂରଣ ହେବାରେ ଆଉ ମାତ୍ର ରହିଲା 5 ଦିନ। ଆପଣମାନେ ଜାଣିପାରୁଥିବେ, ନୂଆ ସରକାର ଆସିବାର କେବେ ବି ସେ କଥାରେ ବିଶ୍ୱାସ କରନ୍ତି ନାହିଁ, କାମରେ ବିଶ୍ୱାସ କରନ୍ତି। ଆଉ ଆଜି ଆମେ ତାହା ପୂରଣ କରିବା ପାଇଁ ଯାଇଛୁ। ପୂରଣ ମଧ୍ୟ ଏବେ କରିକିରି ଆପଣମାନଙ୍କୁ ଏଇଠି ଆପଣଙ୍କର 21,500 ଚାଷୀଙ୍କୁ ଆଜି ଆମେ ଆପଣମାନଙ୍କୁ ସମସ୍ତଙ୍କୁ ସୁଇଚ୍ ଦବେଇକିରି ଠନ୍ ଠନ୍ କରିକିରି ଆପଣମାନଙ୍କର ମୋବାଇଲକୁ ଆକାଉଣ୍ଟରେ ଆପଣମାନଙ୍କର ବର୍ତ୍ତମାନ ପଇସା ଚାଲି ଯାଇଛି। ଠନ୍ ଠନ୍ କରିକିରି ପଇସା ଗଲା। ଆପଣ ମୋବାଇଲ ଚେକ୍ କରନ୍ତୁ, ଏବେ ଦେଖିପାରିବେ ପଇସା ଯାଇଛି କି ନାହିଁ। ମା ମାନେ ବି ଦେଖିପାରିବେ ଆଉ ଚାଷୀ ଭାଇମାନେ ବି ଦେଖିପାରିବେ, ଆପଣମାନଙ୍କର ପାଖରେ ପଇସା ବର୍ତ୍ତମାନ ପହଞ୍ଚି ଯାଇଛି। ଏଇ ସହେଲାରେ, ପଶ୍ଚିମ ଓଡ଼ିଶାର ବରଗଡ଼ ଜିଲ୍ଲାର ସହେଲାରେ ପୂର୍ବତନ ମୁଖ୍ୟମନ୍ତ୍ରୀ 2016 ମସିହାରେ ଚାଷୀଙ୍କୁ ସହାୟତା ଦେବା ପାଇଁ ବୋନସ୍ ଆକାରରେ ଦେବା ପାଇଁ 100 ଟଙ୍କା କହିଥିଲେ। ଆଉ ସେଥିପାଇଁ ଏଇ ସହେଲା ଠାରେ ହିଁ ନୂଆ ସରକାର 800 ଟଙ୍କା ପର କ୍ୱିଣ୍ଟାଲରେ ଇନପୁଟ ସହାୟତା ଦେବା ପାଇଁ ଯେଉଁ ଘୋଷଣା କରିଥିଲେ, ପ୍ରଥମ ଉଦ୍ଦେଶ୍ୟରେ ମୋତେ ଏଇଠି ହିଁ ଆସିବା ପାଇଁ, ଆପଣମାନଙ୍କର ପାଖରେ ଆସିକରି କରିବା ପାଇଁ ପଡ଼ିଲା। ଆଉ ସେଥିପାଇଁ ମୁଁ ଏଇଠି ଆସିକି ଆପଣମାନଙ୍କର ପାଖରେ ତାକୁ ଆମେ ଦେଲେ। ଦ୍ୱିତୀୟ କାରଣଟି ହେଉଛି, ଏ ବରଗଡ଼ ଜିଲ୍ଲା ହେଉଛି ଓଡ଼ିଶାର ଭାତ ହାଣ୍ଡି। ଏ ଜିଲ୍ଲାର ଚାଷୀ ଭାଇ ଓ ଭଉଣୀମାନେ କଠିନ ପରିଶ୍ରମ କରି ସାରା ଓଡ଼ିଶାରେ ସବୁଠାରୁ ଅଧିକ ଧାନ ଉତ୍ପାଦନ କରିଥାନ୍ତି। ରାଜ୍ୟର ଖାଦ୍ୟ ସୁରକ୍ଷା ପାଇଁ ବରଗଡ଼ ଜିଲ୍ଲାର ଅବଦାନ ହେଉଛି ସବୁଠାରୁ ଅଧିକ ଏବଂ ମହତ୍ୱପୂର୍ଣ୍ଣ। ଆଉ ସେଥିପାଇଁ ଏ ବରଗଡ଼ ଜିଲ୍ଲାକୁ ସରକାର ନିଷ୍ପତ୍ତି କଲେ, ଏ ଜିଲ୍ଲାକୁ ଆସିକିରି ଚାଷୀମାନଙ୍କୁ ତାର ସମ୍ମାନ ବଢ଼େଇବା ସହିତ ଚାଷୀଙ୍କୁ ଇନପୁଟ ସହାୟତା ପ୍ରଦାନ କରିକିରି ଗୁରୁତ୍ୱପୂର୍ଣ୍ଣ ପ୍ରତିଶ୍ରୁତିକୁ ପୂରଣ କରିକିରି ଆପଣମାନଙ୍କର ପାଖରେ ଆଜି ଜଣାଇ ଦେବା ପାଇଁ ଏ ସରକାର ଚାହୁଁଛନ୍ତି ଯେ ଏ ସରକାର ମିଛୁଆ ସରକାର ନୁହନ୍ତି। ଏ ସରକାର ଯାହା କହନ୍ତି ତାହା କରିକିରି ଆଜି ଦେଖେଇଛନ୍ତି। ବନ୍ଧୁଗଣ, ମୁଁ ଆଜି ଡବଲ ଇଞ୍ଜିନର ସରକାର ଆଜି ଆମ ଦେଶରେ, ଆମ ଓଡ଼ିଶାରେ ଆଜି ଚାଲୁଛି ଏବଂ ଏଠି ଏ ଡବଲ ଇଞ୍ଜିନ ସରକାରର ଆଜି ବରଗଡ଼ର ଏହି ସହେଲା ମାଟିରେ ଆପଣମାନଙ୍କୁ ମଧ୍ୟ ଏ ଦେଶର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀ ଆପଣମାନଙ୍କୁ କଥା ଦେଇଥିଲେ, ପ୍ରତିଶ୍ରୁତି ଦେଇଥିଲେ। ଯଶସ୍ୱୀ ପ୍ରଧାନମନ୍ତ୍ରୀ ମୋଦିଜୀଙ୍କର ଭାଷାରେ ସେ ନିଜେ କହିଥିଲେ, "मोदी की गारंटी मतलब गारंटी पूरी होने की गारंटी।" ଆଉ ଏ ମୋଦିଜୀଙ୍କର ଗ୍ୟାରେଣ୍ଟି ଆଉ ଆପଣଙ୍କର ଏ ନୂଆ ସରକାରର ଗ୍ୟାରେଣ୍ଟି, ମୋହନ ମାଝୀର ସରକାରର ଗ୍ୟାରେଣ୍ଟି, ଆଜି ଗ୍ୟାରେଣ୍ଟିର ଆପଣମାନଙ୍କୁ ଗ୍ୟାରେଣ୍ଟି ଆଜି ଦେଇଛନ୍ତି। ଆଉ ସେଇଥିପାଇଁ ଆଜି ଏ ସହେଲାରେ ଆପଣମାନଙ୍କୁ ଏ ଭବ୍ୟ କାର୍ଯ୍ୟକ୍ରମରେ ଏ କାର୍ଯ୍ୟକ୍ରମକୁ ଆଜି କରେଇଛନ୍ତି। ରାଜ୍ୟ ସରକାର ଯେଉଁ ପ୍ରଥମ କ୍ୟାବିନେଟର ପ୍ରଥମ ନିଷ୍ପତ୍ତି ନେଇଥିଲେ, ଶ୍ରୀମନ୍ଦିରର ଚାରିଦ୍ୱାର ଖୋଲା ହେବା ହେଉ କିମ୍ବା ଶ୍ରୀମନ୍ଦିର ଉନ୍ନତିକରଣ ପାଇଁ 500 କୋଟି ଟଙ୍କାର କର୍ପସ ଫଣ୍ଡ ହେଉ, ସୁଭଦ୍ରା ଯୋଜନା ହେଉ କିମ୍ବା ଚାଷୀ ଭାଇମାନଙ୍କୁ କ୍ୱିଣ୍ଟାଲ ପିଛା 3100 ଟଙ୍କା ହେଉ, ଆଜି ଆମ ସରକାର ଆପଣମାନଙ୍କୁ ଦେଇଥିବା ଚାରୋଟି ଯାକ ପ୍ରତିଶ୍ରୁତି ଆମ ସରକାର ଗଠନର 6 ମାସ ଭିତରେ ପୂରଣ କରିକି ଦେଖେଇଛନ୍ତି। ଯେଉଁ ସରକାର 24 ବର୍ଷ ଭିତରେ କିଛି ବି କରିନଥିଲେ, ପ୍ରତିଶ୍ରୁତି ପୂରଣ କରି ଦେଖେଇଛନ୍ତି। ଏଠି ମାନ୍ୟବର ସାଂସଦ ବରଗଡ଼ର କହୁଥିଲେ, ପ୍ରଦୀପ ପୁରୋହିତ ବାବୁ, କୁନା ବାବୁ ଈର୍ଷାରେ ଜଳି ଯାଉଛନ୍ତି। ପୂର୍ବ ସରକାରର ନେତୃତ୍ୱ ବିଜେଡି ଆଉ କଂଗ୍ରେସ ସହି ପାରୁନାହାନ୍ତି। 24 ବର୍ଷରେ ଏବଂ ପୂର୍ବ ସରକାର ମାନଙ୍କରେ ସେମାନେ କେତେ ଯେ ପ୍ରତିଶ୍ରୁତି ଦେଇଛନ୍ତି ତାର ହିସାବ ନାହିଁ। କିନ୍ତୁ ଆଜି ନୂଆ ସରକାର ଆସିବା ପରେ ଆଜି ଆମ ସରକାରର ନିଷ୍ପତ୍ତି 6 ମାସ ଭିତରେ ଆମେ ଏହାକୁ କରିକିରି ଦେଖେଇଛୁ। ଆଉ ଆଜି କୌଣସି ପ୍ରକାରରେ ଦଲାଲକୁ ପ୍ରଶ୍ରୟ ଦିଆଯିବ ନାହିଁ। ଆଉ ସେଥିପାଇଁ ମଧ୍ୟ ଆମ ସରକାର ନିର୍ଦ୍ଦିଷ୍ଟ ସମୟ ମଧ୍ୟରେ ସରକାର ଯେଭଳି ଭାବରେ ଘୋଷଣା କରିଛନ୍ତି ଏହାକୁ କାର୍ଯ୍ୟକାରୀ କରିବା ପାଇଁ, ଏବଂ ସେଥିପାଇଁ ଆମେ ଯେଉଁ ସମୟରେ ଧାନ ଅମଳ ହେବ, ଯେଉଁ ସମୟରେ ଚାଷୀ ଯେଉଁ ଜିଲ୍ଲାରେ ଧାନ ଅମଳ କରିକିରି ମଣ୍ଡିକୁ ପହଞ୍ଚାଇବା ପାଇଁ ପ୍ରସ୍ତୁତ କରିବ, ସେହି ସମୟରେ ସେଇ ଜିଲ୍ଲାରେ ସେଇ ଦିନ ଧାର୍ଯ୍ୟ ହେଇକରି ଧାନ ସଂଗ୍ରହ କରିବା ପାଇଁ ଆମ ବିଭାଗ ତରଫରୁ ଆପଣମାନଙ୍କୁ ଜଣାଇ ଦେଇକରି ତାହାର କାର୍ଯ୍ୟକ୍ରମ, ଧାନ ସଂଗ୍ରହ କାର୍ଯ୍ୟକ୍ରମ ଆରମ୍ଭ ହେବ। ନଭେମ୍ବର 20 ତାରିଖ ଠାରୁ ଧାନ ସଂଗ୍ରହ ଆରମ୍ଭ କରାଯାଇଛି। ଗତକାଲି ପର୍ଯ୍ୟନ୍ତ ବରଗଡ଼, ବଲାଙ୍ଗୀର, କଳାହାଣ୍ଡି, ନୂଆପଡ଼ା, ସମ୍ବଲପୁର ଜିଲ୍ଲାରେ ଆଜି ପର୍ଯ୍ୟନ୍ତ ଯଦି ଆମେ ହିସାବ କରିବା ତାହେଲେ 16,000 ଗତକାଲି ଥିଲା, ଆଜି ହେଉଛି 21,500 ଜଣ ଚାଷୀଙ୍କ ଠାରୁ ଧାନ ସଂଗ୍ରହ କରାଯାଇଛି। ଏବଂ ସେଥିରେ ହେଇନାହିଁ କଟନୀ ଛଟନୀ, ସେଥିରେ ହେଇନାହିଁ ଆପଣଙ୍କର କୌଣସି ପ୍ରକାରରେ ଦଲାଲ ଦ୍ୱାରା ଚାଷୀ ଶୋଷିତ ହେଇନାହିଁ। ସମସ୍ତଙ୍କୁ ନ୍ୟାୟ ପ୍ରଦାନ କରାଯାଇଛି। ସିସିଟିଭି କ୍ୟାମେରା ଲାଗିଛି ଏବଂ ସମସ୍ତ ଆରଏମସି ଦ୍ୱାରା ଆପଣଙ୍କର ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ମଧ୍ୟ, ଏଆଇ ମଧ୍ୟ ଲଗେଇ ଦିଆଯାଇଛି। ସେଥିରେ ଆପଣଙ୍କର କୌଣସି ପ୍ରକାରର ତ୍ରୁଟି ବିଚ୍ୟୁତି ହେଲେ, ଯଦି କମ୍ପ୍ଲେନ୍ ଆସିଲା, ଯଦି ଅଭିଯୋଗ ଆସିବ, ତାହେଲେ ସେ ଲୋକଙ୍କୁ ଯାହା ଏଠି ଆମର ମାନ୍ୟବର ରାଜସ୍ୱ ମନ୍ତ୍ରୀ କହୁଥିଲେ, ଆମ ବରଗଡ଼ରେ ଯଦି ସେମିତି ଦଲାଲ ପଶିବେ ତାହେଲେ କମ୍ପ୍ଲେନ୍ ଆସିଲା ମାତ୍ରେ ସରକାର ଆଗରେ ସିସିଟିଭି ଆଗରେ ଧରା ପଡ଼ିଲା ମାତ୍ରେ ଆମେ ଆମର ବରଗଡ଼ ଜେଲକୁ ରେଡି କରି ରଖିଛୁ, ସେ ଜେଲରେ ହିଁ ତାଙ୍କର ସ୍ଥାନ ହେବ। ସରକାର କୌଣସି ପରିସ୍ଥିତିରେ ସାଲିସ କରିବେ ନାହିଁ, ସାଲିସ କରିବେ ନାହିଁ। ମୁଁ ଆଜି ଆପଣମାନଙ୍କୁ କହିବା ପାଇଁ ଚାହେଁ, କେବଳ ବରଗଡ଼ ଜିଲ୍ଲାରେ, ଏ ବରଗଡ଼ ଜିଲ୍ଲାରେ ହିଁ 15,000ରୁ ଅଧିକ ଚାଷୀ ଅଛନ୍ତି। ଆଉ ଚାଷୀ ଭାଇମାନଙ୍କୁ ଏମ୍ଏସ୍ପି ବାବଦରେ 200 କୋଟି ଟଙ୍କା ପାଖାପାଖି ପ୍ରଦାନ କରାଯାଇଥିବା ବେଳେ 800 ଟଙ୍କା ହିସାବରେ ଇନପୁଟ ସହାୟତା ବାବଦରେ ଆଜି ଆପଣମାନଙ୍କୁ ପାଖାପାଖି 70 କୋଟିରୁ ଅଧିକ ଟଙ୍କା ଦିଆଯାଉଛି। ଏଣୁକରି ମୁଁ ଆଜି ଆପଣମାନଙ୍କୁ କହିବା ପାଇଁ ଚାହୁଁଛି, ଆଜି ମୁଁ ଆପଣମାନଙ୍କୁ ଜଣାଇ ଦେବା ପାଇଁ ଚାହେଁ, ଯେଉଁ ଧାନ ସଂଗ୍ରହର 48 ଘଣ୍ଟା ମଧ୍ୟରେ ଆପଣମାନଙ୍କୁ କ୍ୱିଣ୍ଟାଲ ପିଛା 3100 ଟଙ୍କା ଡିବିଟି ଜରିଆରେ ପାଇବା ପାଇଁ ତାହା ଆଜି କରିବା ପାଇଁ ଆଜି ଯୋଜନା କରାଯାଉଛି। ଆଜିଠାରୁ ଯେଉଁ ଚାଷୀ ଧାନ ମଣ୍ଡିରେ ସିଏ ଧାନ ସରକାରକୁ ଦେବ, ସିଏ ତାହାର ଏମ୍ଏସ୍ପି 2300 ଟଙ୍କା ସହିତ ସିଏ ଆମର ଇନପୁଟ ଆସିଷ୍ଟାନ୍ସ ମଧ୍ୟ 48 ଘଣ୍ଟାରେ ପ୍ରାପ୍ତ ହେବ। ଏ କାମକୁ ଆପଣଙ୍କର ତ୍ୱରାନ୍ୱିତ କରିବା ପାଇଁ ଆଜି ଆମ ସରକାର ନିଷ୍ପତ୍ତି ନେଇଛନ୍ତି। ଧାନ ସଂଗ୍ରହ ପ୍ରକ୍ରିୟାକୁ ଅତ୍ୟନ୍ତ ସ୍ୱଚ୍ଛ କରାଯାଇଛି। ମୁଁ ନିଜେ ହିଁ ଆମର ଉପମୁଖ୍ୟମନ୍ତ୍ରୀ ତଥା କୃଷି ଓ କୃଷକ ସଶକ୍ତିକରଣ ମନ୍ତ୍ରୀ କେଭିଜି, ଖାଦ୍ୟ ଯୋଗାଣ ଖାଉଟି କଲ୍ୟାଣ ମନ୍ତ୍ରୀ ଆମର କୃଷ୍ଣପାତ୍ର ମହୋଦୟ ଏବଂ ସମବାୟ ମନ୍ତ୍ରୀ ବଳ ସାମନ୍ତ ମହୋଦୟ ଏବଂ ବରିଷ୍ଠ ଅଧିକାରୀ ଜିଲ୍ଲାପାଳମାନଙ୍କ ସହିତ ବାରମ୍ବାର ସମୀକ୍ଷା କରି ଏହି ପ୍ରକ୍ରିୟା ଯେପରି ସୁଦୃଢ଼, ସ୍ୱଚ୍ଛ ଏବଂ ପାରଦର୍ଶୀ ହେବ ସେଥିପାଇଁ ସମସ୍ତ ପ୍ରକାରର ପଦକ୍ଷେପ ନେବା ସହିତ ମାନ୍ୟବର ସମସ୍ତ ମନ୍ତ୍ରୀମାନଙ୍କୁ ସବୁ ଜିଲ୍ଲାକୁ ଦାୟିତ୍ୱ ଦିଆହେଇଛି କିଭଳି ଭାବରେ ଧାନକୁ ସଂଗ୍ରହ କରିବା ପ୍ରକ୍ରିୟାକରଣରେ ସଫଳତାପୂର୍ବକ କରାଯାଇପାରିବ। ଏବଂ ଗତ ସରକାର ସମୟରେ ଯେଭଳି ଭାବରେ ଦଲାଲି ଚାଲୁଥିଲା, ଟାଉଟରି ଚାଲୁଥିଲା ଏବଂ ଆପଣଙ୍କର ସମ୍ପୂର୍ଣ୍ଣ ଭାବରେ ସରକାର ସେଥିରେ ଉଦାସୀନ ଥିଲେ, ଅର୍ଥାତ୍ ଗତ ସରକାର ଚାଷୀ ବିରୋଧୀ ଥିଲେ, ଦଲାଲମାନଙ୍କୁ ସମର୍ଥନ କରିକିରି ଯେଭଳି ଭାବରେ ସେ କାରବାର କରି ଲିପ୍ତ ଥିଲେ, ଆଜି ତାହା କରେଇ ଦିଆଯିବ ନାହିଁ। ଆଉ ସେଇଥିପାଇଁ ନିରନ୍ତର ଭାବରେ ସମସ୍ତ କଥାକୁ ତଦନ୍ତ କରି ଅଧିକାରୀମାନଙ୍କର ସହିତ ମଧ୍ୟ ଏ ଜିଲ୍ଲାକୁ ବାହାର ଜିଲ୍ଲାରୁ ଧାନ ପଶି ପାରିବ ନାହିଁ, ବାହାର ଜିଲ୍ଲାରୁ ଗାଡ଼ି ଉପରେ ମଧ୍ୟ ନଜର ରଖାହେଇଛି, କୌଣସି ଗାଡ଼ି ଏଠି ପହଞ୍ଚି ପାରିବ ନାହିଁ। ଆଉ ସେଥିପାଇଁ ଏନଫୋର୍ସମେଣ୍ଟ ଟିମ୍ ମଧ୍ୟ କଡ଼ା ନଜର ରଖିଛନ୍ତି କିଭଳି ଭାବରେ ସେମାନଙ୍କୁ ଧରପଗଡ଼ କରିକିରି ସମ୍ପୂର୍ଣ୍ଣ ଭାବରେ।
ଅନିୟମିତ ଦିଆଯିବ ନାହିଁ। ଧାନ କିଣା ବ୍ୟବସ୍ଥାକୁ ସମ୍ପୂର୍ଣ୍ଣ ଭାବରେ ରାଜ୍ୟ ସରକାର ଫୁଲ ପ୍ରୁଫରେ ସମ୍ପୂର୍ଣ୍ଣ ଭାବରେ ବ୍ୟବସ୍ଥା କରିଛନ୍ତି ଏବଂ ତାହାକୁ ମଧ୍ୟ ଆଗାମୀ ଦିନରେ ସମ୍ପୂର୍ଣ୍ଣ ଭାବରେ ଶେଷ ପର୍ଯ୍ୟନ୍ତ ଏହାକୁ କାର୍ଯ୍ୟକାରୀ କରିବା ପାଇଁ ଯିବେ। ଏବଂ ଯିଏ ମଧ୍ୟ ଯଦି ଅଭିଯୋଗ କରିପାରିବ, ଯେଉଁ ଚାଷୀ ଧାନ କିଣାରେ ଯଦି ବି ଟିକେ ସମସ୍ୟା ହେବ, ତାହେଲେ ଟୋଲ୍ ଫ୍ରି ନମ୍ବରରେ, ଆପଣଙ୍କର ଟୋଲ୍ ଫ୍ରି ନମ୍ବର 1967 ମାଧ୍ୟମରେ, 1967 ମାଧ୍ୟମରେ ଯୋଗାଯୋଗ କରି ତାର ସମସ୍ୟାର ସମାଧାନ ମଧ୍ୟ କରାଇ ପାରିବାରେ ବହୁତ ବଡ଼ ଭୂମିକା ଆପଣମାନେ ନେଇପାରିବେ। ଚାଷୀ କାହିଁକି ଆତ୍ମହତ୍ୟା କରିବା ପାଇଁ ଚିନ୍ତା କରିବ, ଏ କଥା ଗତ ସରକାର ଚିନ୍ତା କଲେ ନାହିଁ। ସରକାର କେବଳ ଭୋଟ ବ୍ୟାଙ୍କ ତିଆରି କରିକି ଚାଷୀଙ୍କୁ ମାରିବା ପାଇଁ ଯୋଜନା କରିଥିଲେ। ଆଉ ସେଇଥିପାଇଁ ବିଗତ ଦିନ ମାନଙ୍କରେ ଆପଣମାନେ ଦେଖିଛନ୍ତି, ଚାଷୀ ଋଣ ସୁଝି ନପାରି ଅନେକ ସମୟରେ ଚାଷୀ ଆତ୍ମହତ୍ୟା କରିବା ପାଇଁ ବାଧ୍ୟ କରାଉଥିଲେ ଗତ ସରକାର, ନବୀନ ପଟ୍ଟନାୟକର ସରକାର। ଆଜି ତାଙ୍କୁ ଯେତେବେଳେ ଏ ସରକାର ମାତ୍ର 6 ମାସ ଭିତରେ ଦାବି ପୂରଣ କରିଦେଲେ, ଚାଷୀଙ୍କର ଆଜି 100 ଟଙ୍କା ବୋନସ୍ ସେ ସରକାର ଦେଇପାରୁନଥିଲେ ଏଇ ସହଲାରେ ଘୋଷଣା କରିଥିବା ପରିପ୍ରେକ୍ଷୀରେ, ଆଜି ଆମ ସରକାର ଯେତେବେଳେ 800 ଟଙ୍କା ଦେଇଦେଲେ, ଭାରି କଷ୍ଟ ହେଉଛି ଆମର ବିଜୁ ଜନତା ଦଳର ନେତୃବୃନ୍ଦଙ୍କୁ, ବିଜୁ ଜନତା ଦଳର କର୍ମୀଙ୍କୁ, ବିଜୁ ଜନତା ଦଳର ସେଇ ଦଲାଲମାନଙ୍କୁ ମଧ୍ୟ ଆଜି ଭାରି କଷ୍ଟ ହେଉଛି। ଆଉ ସେଇଥିପାଇଁ ସେମାନେ ଦେଖି ସହିପାରୁନାହାନ୍ତି। କିନ୍ତୁ ଆମ ସରକାର ନିରନ୍ତର ଭାବରେ ଚାଷୀଙ୍କ ସାଙ୍ଗରେ ଅଛନ୍ତି, ଆଗାମୀ ଦିନରେ ମଧ୍ୟ ରହିବେ। ଆଉ ଇଏ ବରଗଡ଼ ଜିଲ୍ଲା ଆଜି ଓଡ଼ିଶାର ଭାତ ହାଣ୍ଡି ହେଇଛି, ଆଗାମୀ ଦିନରେ ଭାରତ ବର୍ଷରେ 1 ନମ୍ବର ଜିଲ୍ଲା ହେବ ଚାଷ ପାଇଁ ଆଉ ଚାଷୀଙ୍କର ପାଇଁ ହେବ। ଏ କଥା ଆମ ସରକାର ଆଜି ପ୍ରତିଶ୍ରୁତି ଦେଉଛନ୍ତି।